ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ମହିଳାମାନେ କେଉଁ ଚୁଡ଼ି ପିନ୍ଧିବା ଉଚିତ ଏବଂ କେଉଁ ଚୁଡ଼ି ପିନ୍ଧିବା ଅନୁଚିତ। ଏହା ସହିତ କେଉଁ ସମୟରେ ଚୁଡ଼ି ପିନ୍ଧିବା ଉଚିତ ଏବଂ କେଉଁ ସମୟରେ ଚୁଡ଼ି ପିନ୍ଧିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ବିଧବା ମହିଳାମାନେ କିମ୍ବା ସଧବା ମହିଳାମାନେ ତମ୍ବାରୁ ପ୍ରସ୍ତୁତ ହୋଇଥିବା କୌଣସି ବି ଚୁଡ଼ି ପିନ୍ଧିବା ଅନୁଚିତ ଏବଂ ରୂପାର ଚୁଡ଼ି ପିନ୍ଧିବା ଅନୁଚିତ। ଯଦି କୌଣସି ପୂଜା ପର୍ବ କିମ୍ବା ହୋମଯଜ୍ଞରେ ନିହାତି ଆବଶ୍ୟକ ପଡ଼େ, ତେବେ ଆପଣ ରୂପାର ଚୁଡ଼ି କିମ୍ବା କଙ୍କଣକୁ ଗୋଟିଏ ହାତରେ ପିନ୍ଧିପାରିବେ। ବିଲକୁଲ ଦୁଇ ହାତରେ ପିନ୍ଧିବେ ନାହିଁ। ଦୁଇ ହାତରେ ପିନ୍ଧିବା ଅନୁଚିତ ଏବଂ ଅଶୁଭ ଅଟେ। ଯଦି କେବେ ଚୁଡ଼ି ପିନ୍ଧିବା ସମୟରେ ଚୁଡ଼ି ତୁଟିଯାଏ, ତେବେ ସେହି ତୁଟି ଯାଇଥିବା ଚୁଡ଼ିକୁ ନିଜ ପଣତରେ ରଖି ତିନିଥର ଚୁମ୍ବନ ଦେଇ କୌଣସି ଏକ ସ୍ଥାନରେ ରଖିବା ଉଚିତ। ପରେ ସୁବିଧା କରି ସେହି ଚୁଡ଼ିକୁ ପାଣିରେ ପକାଇଦେବା ଉଚିତ। ଯଦି ଚୁଡ଼ି ପିନ୍ଧିବା ସମୟରେ ଚୁଡ଼ି ଚଡ଼କା ଫଟା ହୋଇଯାଏ, ତେବେ ତାକୁ କାଢ଼ି ଦିଅନ୍ତୁ ଏବଂ ତିନିଥର ଚୁମ୍ବନ ଦେଇ ତାହାକୁ ଏକ ସ୍ଥାନରେ ରଖିଦିଅନ୍ତୁ। କେବେ ବି ଚଡ଼କା ଫଟା ଚୁଡ଼ି ପିନ୍ଧନ୍ତୁ ନାହିଁ, କାରଣ ଏହା ପିନ୍ଧିବା ଦ୍ୱାରା ଆପଣଙ୍କର ଭାଇ ଏବଂ ପିତା କରଜରେ ବୁଡ଼ି ରୁହନ୍ତି। ଶାସ୍ତ୍ର ଅନୁସାରେ ଚୁଡ଼ି ପିନ୍ଧିବା ସମୟରେ ଧ୍ୟାନ ଦେବେ ଯେମିତିକି ଦୁଇ ହାତରେ ସମାନ ଚୁଡ଼ି ପିନ୍ଧିବେ ନାହିଁ। ଡାହାଣ ହାତରେ ପଟେ କିମ୍ବା ଦୁଇ ପଟ ଅଧିକ ଚୁଡ଼ି ପିନ୍ଧନ୍ତୁ ଏବଂ ମଙ୍ଗଳବାର, ଗୁରୁବାର ଦିନ ଆଦୌ ଚୁଡ଼ି ପିନ୍ଧନ୍ତୁ ନାହିଁ କିମ୍ବା ଶୀତାଳନ୍ତୁ ନାହିଁ। ଏବଂ ଏହା ବ୍ୟତୀତ ମାନ୍ୟତା ରହିଛି ଯେ କେଶ ମୁକୁଳା କରି, ଅର୍ଥାତ୍ କେଶ ଖୋଲା କରି କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। କେବେ ବି କବାଟର ପାଖରେ ଯାଇ ବା ଦୁଆରବନ୍ଧରେ ବସି ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦୁଃଖ କଷ୍ଟ ଆସିଥାଏ, ଗୃହ ସର୍ବଦା ଅଶାନ୍ତିରେ ରହିଥାଏ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଚୁଡ଼ି ପିନ୍ଧିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଆପଣ ଆବଶ୍ୟକ ପଡ଼ିଲେ ସୂର୍ଯ୍ୟାସ୍ତ ପରେ କିମ୍ବା ରାତିରେ ଚୁଡ଼ି କାଢ଼ିପାରିବେ ଏବଂ ପିନ୍ଧିପାରିବେ। ଶାସ୍ତ୍ର ଅନୁସାରେ ଯଦି କେବେ ବି କାହାର ଚୁଡ଼ି ଫାଟିଯାଏ, ତେବେ ତାକୁ କାଢ଼ିଦିଅ କିମ୍ବା ଭାଙ୍ଗିଦିଅ ଏହି ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। ଏହା କହିବା ଅତ୍ୟନ୍ତ ଅଶୁଭ ଅଟେ। ସର୍ବଦା ଚୁଡ଼ି ଶୀତଳାଇ ଦିଅନ୍ତୁ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ହାତକୁ କେବେ ଖାଲି କରି ଚୁଡ଼ି ପିନ୍ଧନ୍ତୁ ନାହିଁ। ସର୍ବଦା ଏକ ନାଲି କିମ୍ବା ହଳଦିଆ ରଙ୍ଗର ସୂତା ବାନ୍ଧି ଚୁଡ଼ି ଶୀତାଳନ୍ତୁ ଏବଂ ନୂତନ ଚୁଡ଼ି ପିନ୍ଧନ୍ତୁ। କିନ୍ତୁ ସମ୍ପୂର୍ଣ୍ଣ ଖାଲି ହାତ କରି ଚୁଡ଼ି ପିନ୍ଧିବା ଅଶୁଭ ଅଟେ। ଏହାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। କେବେ ବି କାହାକୁ ନିଜର ପିନ୍ଧା ଚୁଡ଼ି ଦିଅନ୍ତୁ ନାହିଁ। ଏହା କଲେ ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମିଥାଏ ଏବଂ ଆପଣଙ୍କର ବୈବାହିକ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଚୁଡ଼ି ପିନ୍ଧିବା ସମୟରେ ଏହିସବୁ ନିୟମକୁ ମାନି ଚଳିବେ, ତେବେ ଆପଣମାନଙ୍କର ଘର ଓ ପରିବାର ସର୍ବଦା ହସଖୁସିରେ ରହିବେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।